ଥରେ ଡାକି ଦେଇଛି, ବୋଉ କହିକି ଯାଇଛି ନା ଛୁଆ।
ଶିକ୍ଷକଙ୍କ ମାଡ଼ରେ ଅସୁସ୍ଥ ଛାତ୍ରର ଚାଲିଯାଇଛି ଜୀବନ। ଶିକ୍ଷକଙ୍କ ମାଡ଼ରେ ଅସୁସ୍ଥ ହୋଇ ଚିକିତ୍ସିତ ହୋଇଥିବା ଛାତ୍ରଙ୍କ ହୋଇଛି ମୃତ୍ୟୁ। ବିନା ବ୍ୟବଚ୍ଛେଦରେ ଶବ ଛାଡ଼ି ଦେଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ସୂଚନା ଅନୁସାରେ ବିଦ୍ୟାଧରପୁର ସାରୁକୋଣା ଶାସନ ଗାଁର ଅପର୍ଣ୍ଣା ଜେନା ଆଉ ମୁନ୍ନା ଜେନାଙ୍କ 11 ବର୍ଷର ପୁଅ ମଣ୍ଟୁ ଜେନା ନିକଟସ୍ଥ ବାଲିବରେଇ ହାଇସ୍କୁଲରେ ଷଷ୍ଠ ଶ୍ରେଣୀ ପାଠ ପଢ଼ନ୍ତି। ସେ ଯକ୍ଷ୍ମା ରୋଗରେ ଆକ୍ରାନ୍ତ ହୋଇ ସୁସ୍ଥ ହେବା ପରେ ସ୍କୁଲ ଯାଉଥିଲେ। ତେବେ ମଣ୍ଟୁଙ୍କ ମା ସ୍କୁଲକୁ ଯାଇ ପୁଅକୁ ମାରପିଟ ନ କରିବା ପାଇଁ ତଥା ଚାପ ନ ଦେବା ପାଇଁ ଅନୁରୋଧ କରି ଆସିଥିଲେ। ମାତ୍ର 2 ଦିନ ତଳେ ସ୍କୁଲରେ ପାଠପଢ଼ା କରିନଥିବାରୁ ଶିକ୍ଷକ ପ୍ରମୋଦ ସାର୍ ମଣ୍ଟୁଙ୍କୁ କୁଆଡ଼େ ମାଡ଼ ମାରିଥିଲେ। ଆଉ ଏହାପରେ ମଣ୍ଟୁ ଘରକୁ ଆସି ଅସୁସ୍ଥ ହୋଇପଡ଼ିଲେ, ବାନ୍ତି କରିଥିଲେ। ତେବେ ତାଙ୍କୁ ପରିବାର ଲୋକ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ଆଉ ସେଠାରୁ ଡାକ୍ତର ତାଙ୍କୁ କଟକ ନେବା ପାଇଁ ରେଫର କରିଥିବା ବେଳେ ମଣ୍ଟୁଙ୍କ ମୃତ୍ୟୁ ହୋଇଥିଲା।
ନିହାତି ଆଦୌ ଭୁଲ କଥାଟି, କାରଣ ପିଲାର ଆଗରୁ ଡିଜିଜ୍ ଅଛି। ତା ମା ବି ଆସି ଆମକୁ କହିଛନ୍ତି ଡିଜିଜ୍ ଅଛି। ଆମେ ପିଲାଙ୍କ ଠାରୁ ବୁଝିଛୁ ପିଲାଟାର ଡିଜିଜ୍ ଅଛି। ସେ ଡିଜିଜ୍ରୁ ହିଁ ସେ ମରିଛି ପିଲା। ସାର୍ କେହି ବି ଏଠି ମାନେ ଯେହେତୁ ଆମ ସ୍କୁଲ ଦଣ୍ଡମୁକ୍ତ ବିଦ୍ୟାଳୟ ଲେଖା ହେଇଛି, ପଢ଼ା ହେଇଛି, ସାର୍ ମାନେ ବି ସିନସିୟର ସବୁ କଥାରେ, କେହି ବି କିଛି ତାକୁ ପିଟି ନାହାନ୍ତି।
2 ଦିନ ପୂର୍ବରୁ ସେ ସ୍କୁଲ ଆସିଥିଲା?
ଆଜ୍ଞା।
କ'ଣ ତାର ହେଲା ଯେ ସେ ପୁଣି ଯାଇ ଘରେ ଯେମିତି କହୁଛି ସାର୍ ମାଇଲେ ବୋଲି?
ନା, ସାର୍ କେହି ମାରି ନାହାନ୍ତି କିଛି। ମୁଁ ବୁଝି ସାରିଛି, ସାର୍ଙ୍କୁ ବି ପଚାରି ସାରିଛି, କେହି ସେ ମାରି ନାହାନ୍ତି କିଛି। ତାର ଡିଜିଜ୍ ଅଛି।
ସେ ସିଧାସଳଖ ପ୍ରମୋଦ ସାର୍ଙ୍କ ନାଁରେ ବି କମ୍ପ୍ଲେନ୍?
ନା, ସାର୍ ସେମିତି ନୁହନ୍ତି। ସାର୍ ଆମର ଭଲ ଟିଚର, ଆପଣ ବୁଝନ୍ତୁ, ଭଲ ଟିଚର, ଭଲ ପାଠ ପଢ଼ନ୍ତି, ଛୁଆଙ୍କୁ ଭଲ ପାଆନ୍ତି। ସିଏ ସେମିତି ମାରି ନାହାନ୍ତି କିଛି।
ଆଉ ଚିକିତ୍ସାକାରୀ ଡାକ୍ତର ବିନା ପୋଷ୍ଟମର୍ଟମରେ ମଣ୍ଟୁଙ୍କ ଶବ ଛାଡ଼ି ଦେଇଥିଲେ। ତେବେ ଶିକ୍ଷକଙ୍କ ମାଡ଼ ପାଇଁ ପୁଅର ଜୀବନ ଯାଇଥିବା ଅଭିଯୋଗ କରିଛନ୍ତି ମା।
ଆକୁ ଆଗରୁ ଟିବି ହେଇଥିଲା। ଯଦି ପୁରା ଭଲ କରିଦେଲେ କଟକ ଡାକ୍ତର କହିକି ତାକୁ ଛାଡ଼ିଲେ। କହିଲେ ତାକୁ ଟିକେ ମରାଧରା କରିବନି, ତାକୁ ଟିକେ ବେଶୀ ଟେନସନ ଦବନି। ଖାଉଥିଲା ପିଉଥିଲା, ଭଲ ଥିଲା। ଏଇ ସ୍କୁଲ ଯେତେବେଳେ ଆମ ଗାଁ ସ୍କୁଲ ଯେତେବେଳେ ଯାଏ, ସେତେବେଳେ ଭଲ ଥିଲା।
କୋଉ ସ୍କୁଲରେ ପଢୁଥିଲେ?
ହେଇ ଯୋଉ ଆମ ଗାଁ ସ୍କୁଲ। ତାପରେ ସେଠି ଯେତେବେଳେ ବାଲିବରେଇ ସ୍କୁଲ ଗଲା, ପହରଦିନ ଯାଇଥିଲା। ଏ ଛୁଆ ତ କିଛି ଭୁଲି ଯାଇଥିଲା, କୋମା ଆଉ ପଳେଇଥିଲା ନା, ସବୁ କଥା ଭୁଲି ଯାଇଥିଲା, ପାଠ କିଛି ମନ ନାହିଁ। ତାକୁ କହିଲେ ପାଠ ଦେ। ସେ ଯେମିତି ପାଠ ନ ଦେଇ ପାଇଲା, ତା ପିଠି ପିଠି କଷିକି ମାଇଲା।
କୋଉ ସାର୍?
ପ୍ରମୋଦ ସାର୍ କିଏ ମାଇଲା। ମାରିକି ସେଇଠୁ ସେ କହିଲା ବୋଉଲ ଆସି କହିଲା, ବୋଉଲ ମତେ କଷ୍ଟ ହଉତେ, ମୁଁ ସହିବନି ମାଡଟା କହିକି ରାତି 3ଟା ବେଳକୁ ବାନ୍ତି କଲା। ମୋ ମୁଣ୍ଡ କଣ ହେଇଯାଉଛି, ମୋ ମୁଣ୍ଡ କଣ ହେଇଯାଉଛି, ଖାଲି ନାଳ ଛେପ। ସକାଳୁ ନେଇଗଲି, ସକାଳୁ ସେଭଳିଆ ମୁଣ୍ଡ କଣ ହେଇଯାଉଛି, ମୁଣ୍ଡ କଣ ହେଇଯାଉଛି ଗଲା। ନାଇଁ ଗୋଟେ ସାଲାଇନ ଦେଇଛନ୍ତି। ତାପରେ ସାଲାଇନଟା ଖୋଲିଦେଲା, ପିଛାଟି ହେଲା ଯେମିତି, ମୁଁ ଏମିତି ଖୋଲିଦିଅ, ଯେମିତି ଖୋଲି ଦିଅନ୍ତି, ଥରେ ଡାକି ଦେଇଛି, ବୋଉ କହିକି ଯାଇଛି ନା ଛୁଆ।
ଏନେଇ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି ଯେ ଛାତ୍ରଟି ତା ରୋଗ ପାଇଁ ମୃତ୍ୟୁବରଣ କରିଛି। ତେବେ ଦଣ୍ଡମୁକ୍ତ ଅଞ୍ଚଳରେ ଆମର କୌଣସି ଛାତ୍ରଛାତ୍ରୀଙ୍କୁ ଦଣ୍ଡ ଦେଉନାହିଁ ବୋଲି କହିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ତେବେ ବାସ୍ତବିକ ଘଟଣାଟି କ'ଣ, କିଭଳି ହେଲା ମଣ୍ଟୁଙ୍କ ମୃତ୍ୟୁ, ବିନା ପୋଷ୍ଟମର୍ଟମରେ ଡାକ୍ତର କାହିଁକି ଛାଡ଼ିଦେଲେ ଶବ? ତେବେ ଏନେଇ ଅନେକ ସାରା ପ୍ରଶ୍ନ ଉଠୁଛି। ଆଉ ଅନ୍ୟପଟେ ପରିବାର ଲୋକ ମାଗୁଛନ୍ତି ପୁଅର ଜୀବନ ପାଇଁ ନ୍ୟାୟ। ହାଟଡିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।